କୋରାପୁଟସ୍ଥିତ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ରାଜ୍ୟ ବିଧାନସଭା ସଦାଚାର କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ କମିଟିର ସଦସ୍ୟ ବିଧାୟକ ଅମର ପ୍ରସାଦ ଶତପଥୀ, ବିଧାୟକ ପ୍ରଫୁଲ୍ଲ ସାମଲ, ଅଙ୍ଗଦ କହଁର, ଦଶରଥୀ ଗମାଙ୍ଗଙ୍କ ସମେତ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଣ୍ଡା, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଉପସ୍ଥିତ ରହିଥିଲେ। କରୋନା ମହାମାରୀ ଯୋଗୁଁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ କମିଟି ବୈଠକ ବନ୍ଦ ରହିଥିଲା। ଲୋକ ପ୍ରତିନିଧି ଓ ଜିଲ୍ଲା ପ୍ରଶାସନର ସୁସମ୍ପର୍କ ରହିଛି, ଯାହାଫଳରେ ଜିଲ୍ଲାର ବିକାଶ କ୍ଷେତ୍ରରେ ଭଲ କାମ କରିବ ବୋଲି ବିଧାୟକ ଅମର ଶତପଥୀ ପ୍ରକାଶ କରିଛନ୍ତି। ଏ ବୈଠକରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର ଓ ଏସ୍ପି ବରୁଣ ଗଣ୍ଠପାଳିଙ୍କ ସମେତ କୋରାପୁଟ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।